ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖି ଜାଣିପାରୁଥିବେ କି ମୁଁ ଆଜି କେଉଁ ରେସିପି ଆଣିକି ଆସିଛି। ଆଜ୍ଞା ହଁ, ମୁଁ ଆଜି ଗୁଡ୍ଡେର ରେସିପି ଆଣିକି ଆସିଛି। ଗୁଡ୍ଡେ ବିସ୍କୁଟ୍ ମାର୍କେଟରେ ବହୁତ ଇଜିଲି ମିଳିଯାଇଥାଏ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିଥାଏ। ଆମେ ଏଇଟାକୁ ଚେଷ୍ଟା କଲେ 100% ଗୁଡ୍ଡେ ଭଳିଆ ତ କରିପାରିବାନି, ବାକି ଆମେ ଚେଷ୍ଟା କରିକି 80-90% ଆରାମସେ କରିଦେବା। ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିସ୍କିଟ୍ ବନେଇବା ପାଇଁ ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଡିଶ୍ଟେ ନେଇଯାଇଛି। ସେଥିରେ ମୁଁ ଦେଇଦେବି ଏବେ ବହୁତ ସାରା ଲୁଣ। ଏ ଲୁଣକୁ ମୁଁ ଅଲରେଡ଼ି ୟୁଜ୍ କରିଛି ବହୁତ ଥର। ସେଇଟାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ଯେମିତି ଆପଣ କେକ୍ ବନାନ୍ତି, ଠିକ୍ ସେଇଭଳି ହିଁ ପ୍ରୋସେସ୍ ଏଇଟାର। ତାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିବା ପରେ ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ୱାୟର ଷ୍ଟାଣ୍ଡ ନେଇଛି, ସେଇଟାକୁ ଦେଇଦେବି ସେ ଲୁଣ ଉପରେ। ତାପରେ ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇକି 15ରୁ 20 ମିନିଟ୍ ତାକୁ ପ୍ରି ହିଟ୍ କରିବାକୁ ଦେବି। ଏବେ ଦେଖନ୍ତୁ, ମୁଁ ସେଠି ଗୋଟେ ବାଉଲ୍ ନେଇଯାଇଛି ବା ବଡ଼ କଂସାଟେ ନେଇଯାଇଛି। ସେଥିରେ ମୁଁ ଦେଇଦେବି ସବୁ ବିସ୍କୁଟ୍ ବନେଇବାର ସାମଗ୍ରୀ। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଲହୁଣୀ ବା ବଟର୍। ଏଇଟା ମୁଁ ହୋମମେଡ଼୍ ବଟର୍ ୟୁଜ୍ କରିଛି, ଆପଣ ମାର୍କେଟ ବାଲା ମଧ୍ୟ ୟୁଜ୍ କରିପାରିବେ। ସେଥିରେ ମୁଁ ଦେଇଦେବି ତାପରେ କିଛି ପାଉଡ଼ର କରିଥିବା ଚିନି। ଏଇଟା ମଧ୍ୟ ମୁଁ ଘରେ ହିଁ ପାଉଡ଼ର କରିଥିଲି। ଆପଣ ମଧ୍ୟ ଘରେ ପାଉଡ଼ର କରିକି ଚିନି ନେଇପାରିବେ, ନହେଲେ ମାର୍କେଟ ବାଲା ବି ନେଇପାରିବେ। ତାକୁ ମୁଁ ଭଲ ଭାବରେ ମିକ୍ସ କରିବି। ଯେପର୍ଯ୍ୟନ୍ତ ଗୋଟେ ଭଲ ଫୋମ୍ ନ ହେଇଛି ବା ଭଲ ଫେଣର ଟେକ୍ସଚର୍ ନ ଆସିଛି, ସେ ପର୍ଯ୍ୟନ୍ତ ମିକ୍ସ କରିଚାଲିଥିବି। ଦେଖନ୍ତୁ, ଏବେ ବଢ଼ିଆ ଫେଣବାଲା ଟେକ୍ସଚର୍ ଆସିସାରିଲାଣି। ମୋତେ 5ରୁ 7 ମିନିଟ୍ ଲାଗିଛି, ବେଶୀ ସମୟ ବି ଲାଗିନି। ଏବେ ସେଥିରେ ମୁଁ ବାକି ସାମଗ୍ରୀ ଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ୍ ନେଇଛି ମଇଦା। ମଇଦା ଜାଗାରେ ଆପଣ ଅଟା ମଧ୍ୟ ୟୁଜ୍ କରିପାରିବେ, ଅଧିକା ହେଲ୍ଦି କରିବା ପାଇଁ ବିସ୍କୁଟକୁ। ଏବେ ସେଥିରେ ମୁଁ ଦେଇଦେବି, ଆପଣ ଦେଖନ୍ତୁ, ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରିଛି। ଯେତିକି ମଇଦା ନେଇଛି, ତାଠୁ ଟିକେ କମ୍ ନେଇଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ରଟା ନିହାତି ଦରକାର, ଆପଣ ବିଲକୁଲ ବି ସ୍କିପ୍ କରିବେନି। ଏଠି ଦେଖନ୍ତୁ, ଗୁଡ୍ଡେ ବିସ୍କୁଟରେ କାଜୁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ କିଛି କାଜୁକୁ ଏଠି କ୍ରଶ୍ କରିକି ନେଇଛି। ଏଠି ଆପଣ ଦେଖନ୍ତୁ, ମୁଁ କିଛି ଗୁଜୁରାତିର ଗୁଣ୍ଡ ନେଇଛି, ଯେଉଁଟାକି ଗୁଡ୍ଡେ ବିସ୍କୁଟରେ ବହୁତ ହି ବଢ଼ିଆ ଫ୍ଲେଭର ଆଣିବ। ଏଠି ଦେଖନ୍ତୁ, ମୁଁ କିଛି ଲୁଣ ପକାଉଛି। ଯଦି ଆମେ ଲୁଣ ନ ପକାଇବା, ତାହେଲେ ସୁଇଟନେସ୍ ବିଲକୁଲ ବି ଭଲ ଆସିବନି। ସେଥିପାଇଁ ମୁଁ ଖୁବ୍ କମ୍ ଏଠି ଲୁଣ ପକାଉଛି। ଏବେ ଏଇସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମୁଁ ମିଶାଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଉଛି। ଯେହେତୁ ଆମେ ବଟର୍ ପକାଇଛୁ, ତାହେଲେ ଆମକୁ ଏଠି ପାଣି ମଧ୍ୟ ବେଶୀ ଦେବାକୁ ପଡ଼ିବନି। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିସାରିଲେଣି। ଏଠି କିଛି ମୁଁ ଗରମ ପାଣି ନେଇଛି, ସେଥିରୁ ଖୁବ୍ କମ୍ ପକାଇବି। ଆମେ ଏଠି ବେଶୀ ଗରମ ପାଣି ୟୁଜ୍ କରିବାନି। ଯଦି ଆମେ ପାଣି ବେଶୀ ଦେବା, ତାହେଲେ ବିସ୍କୁଟ୍ ବହୁତ ହି ହାର୍ଡ଼ ହେଇଯିବ, ଯେଉଁଟାକୁ ଆମେ ବିଲକୁଲ ବି ଖାଇପାରିବାନି। ଦେଖନ୍ତୁ, ଏଠି ମୁଁ ଗୋଟେ ଟାଣୁଆ ଡୋ ପୁରା ବନେଇ ଦେଇଛି। ବେଶୀ ସଫ୍ଟ ଆମେ ବିଲକୁଲ ବନେଇବାନି। ଏଇଟାକୁ ମୁଁ ଏବେ ସାଇଡ଼୍ରେ ରଖିଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ବେଲେଣା ପେଡ଼ି ନେଇଯାଇଛି। ତା ଉପରେ ମୁଁ ଦେଇଦେଉଛି ଏବେ ବଟର୍ ପେପର୍। ଏଠି ଗୋଟେ ବଡ଼ ବଟର୍ ପେପର୍ ମୁଁ ଏଠି ୟୁଜ୍ କରିଛି, ମଝିରୁ ତାକୁ ଫୋଲ୍ଡ କରିଦେଇଛି। ତା ଉପରେ ମୁଁ ଦେଇଦେବି ଯେଉଁ ଷ୍ଟିଫ୍ do ଆମେ ବନେଇକି ରଖିଥିଲେ ସେଇଟାକୁ, ଆଉ ତାକୁ ଭଲ ଭାବରେ ପ୍ରେସ୍ କରିକି ଟିକେ ସ୍ପ୍ରେଡ଼୍ କରିଦେବି। ଆପଣ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେଇଭଳି ଫଲୋ କରିବେ। ତାପରେ ବଟର୍ ପେପର୍ ଆର ପାର୍ଶ୍ୱଟା ତା ଉପରେ ରଖିକି ପୁଣି ଭଲ ଭାବରେ ତାକୁ ଟିକେ ପ୍ରେସ୍ କରୁଛି। ଏବେ ତା ଉପରେ ମୁଁ ବେଲେଣା ପେଡ଼ି ସାହାଯ୍ୟରେ ଭଲ ଭାବରେ ବେଲି ଦେବି। ଆମେ ଯେଉଁ ସାଇଜ୍ର ଚାହୁଁଛେ ଗୁଡ୍ଡେ ବିସ୍କୁଟ୍, ସେଇ ସାଇଜ୍ର ହିଁ ଆମେ ବେଲିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ବେଲି ସାରିଛି। ଏବେ ଗୋଟେ ମୁଁ ଏମିତି ଢାଙ୍କୁଣୀ ନେଇକି ତାକୁ ଭଲସେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା କି ଏଇଟା କେଉଁଠି ମୋଟା ଏବଂ ପତଳା ରହିବନି, ଇଭେନଲି ପୁରା ସାଇଜ୍ ହେଇଯିବ। ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଭଲ ଭାବରେ ପ୍ରେସ୍ କରିସାରିବା ପରେ ତା'ର ସର୍ଫେସ୍ ପୁରା ପ୍ଲେନ୍ ହେଇସାରିଛି, କେଉଁଠି ବି ଉଞ୍ଚା ଏବଂ ତଳୁଆ ନାହିଁ। ଏବେ ବଟର୍ ପେପର୍କୁ ଉଠେଇକି ଆମେ ତାକୁ ବିସ୍କୁଟ୍ର ସେପ୍ ଦେବା। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ କୁକି କଟର୍ ବା ବିସ୍କୁଟ୍ କଟର୍ ଏଠି ୟୁଜ୍ କରିନି। ମୁଁ ଏଠି ଗୋଟେ ଘରେ ଥିବା ଯେକୌଣସି ଡବା ୟୁଜ୍ କରିଛି। ଆପଣ ମଧ୍ୟ ଏଇଭଳି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଛୋଟ ଗ୍ଲାସ୍ ଅଛି, ଆପଣ ସେଇଟାକୁ ମଧ୍ୟ ୟୁଜ୍ କରିପାରିବେ। ୟାକୁ ମୁଁ ଭଲ ଭାବରେ ପ୍ରେସ୍ କରିକି ବିସ୍କୁଟ୍ର ସେପ୍ ଦେଉଛି। ଆପଣ ଦେଖନ୍ତୁ କେଉଁଭଳି ମୁଁ ସେପ୍ ଦେଉଛି, ଆରାମସେ ଏଇଟା ହେଇଯାଉଛି। ଏଇଟା ଆପଣଙ୍କ ପାଖରେ ଇଜିଲି ମଧ୍ୟ ଆଭେଲେବୁଲ୍ ଥିବ, ସେଥିପାଇଁ କି ମୁଁ ଆପଣଙ୍କୁ ଡବାରେ ହିଁ ଦେଖାଉଛି। ଏଇଭଳି ଆପଣ ଭଲ ଭାବରେ ଗୋଲ କରିନେବେ। ଏବେ ଭଲ ଭାବରେ ଗୋଲ କରିସାରିବା ପରେ ଏକ୍ସଟ୍ରା ଯେତିକ ଅଛି ସାଇଡ଼୍ରେ ଡୋ, ମୁଁ ସେଗୁଡ଼ା ସବୁ କାଢ଼ି ନେବି।
ଦେଖନ୍ତୁ, ମୁଁ କିଛିଟା କାଢ଼ି ସାରିଛି ବିସ୍କିଟ୍। ଦେଖନ୍ତୁ, ଆରାମସେ ପୁରା ବାହାରି ଯାଉଛି। ବିସ୍କିଟ୍ର ଯେଉଁ ସେପ୍ ଆମେ ଦେଇଛେ, କେମିତି ପୁରା ରେଡ଼ି ହେଇଯାଇଛି। ଏବେ ବାକି ସବୁ ଗୁଡ଼ିକ ମଧ୍ୟ ମୁଁ କାଢ଼ିକି ସାଇଡ଼୍ରେ ରଖିଦେବି। ଦେଖନ୍ତୁ, ମୁଁ ଏଠି ବାକି ସବୁ କାଢ଼ିକି ସାଇଡ଼୍ରେ ରଖିଦେଇଛି। ଏବେ ତାକୁ ଗୁଡ୍ଡେରେ ଯେମିତି ଲାଇନ୍ସ ସବୁ ଥାଏ, ଆମେ ସେଇଭଳି କ୍ରିଏଟ୍ କରିବା। ସେଥିପାଇଁ ଆପଣ ଚାହିଁଲେ ଏମିତି ଗୋଟେ ଷ୍ଟିକ୍ ନେଇପାରିବେ, ନହେଲେ ଏମିତି ଯେଉଁ ଆମର ଚାମଚ ଥାଏ ନା, ଆପଣ ସେଇଟାକୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆପଣଙ୍କୁ ଷ୍ଟିକ୍ ସାହାଯ୍ୟରେ ମୁଁ ଦେଖାଉଛି, ସେଇଟା ବହୁତ ହି ଇଜି ହେବ। ଏମିତି ପ୍ରେସ୍ କରିଦେବେ, ତାକୁ ସମାନ ଲାଇନ୍ରେ ରଖିକି ପ୍ରେସ୍ କରି କରିକି କରିବେ। ଆପଣ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଠିକ୍ ସେଇଭଳି ହିଁ ଫଲୋ କରିବେ। ଦେଖନ୍ତୁ, ଆରାମସେ ପୁରା ଲାଇନ୍ କ୍ରିଏଟ୍ ହେଇଯାଉଛି। ଆପଣ ଠିକ୍ ଏଇଭଳି ହିଁ ବନାନ୍ତୁ। ଏଇଭଳି ମୁଁ ସବୁ ମଧ୍ୟ ବନେଇଦେବି, ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁ ଲାଇନ୍ ବନେଇ ସାରିଛି ପ୍ରଥମ ଧାଡ଼ିର। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇନ୍ ସବୁ କ୍ରିଏଟ୍ ହେଇଯାଇଛି, ପୁରା ଗୁଡ୍ଡେ ବିସ୍କୁଟ୍ ଭଳି। ତ ବାକି ସବୁ ମଧ୍ୟ ମୁଁ ଠିକ୍ ସେଇଭଳି ବନେଇଦେବି। ଦେଖନ୍ତୁ, ଏବେ ସବୁ ବିସ୍କୁଟ୍ ମୁଁ ରେଡ଼ି କରିସାରିଛି। ଏଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ଉପରେ ବଟର୍ ପେପର୍ ଦେଇଦେଇଛି। ତା ଉପରେ ଏ ବିସ୍କୁଟ୍ ଗୁଡ଼ିକ ସବୁ ସାଇଜ୍ କରି ରଖିଦେବି, କିନ୍ତୁ ମଝିରେ ମୁଁ ଟିକେ ଗ୍ୟାପ୍ ରଖିବି। ଆପଣ ଦେଖନ୍ତୁ ମୁଁ କେମିତି ଗ୍ୟାପ୍ ରଖୁଛି ଆଉ କେତେ ଗ୍ୟାପ୍ ରଖୁଛି। ଦେଖନ୍ତୁ, ମୁଁ ଏଠି କିଛି ଗ୍ୟାପ୍ ରଖିଛି। ଯଦି ଗ୍ୟାପ୍ ଆମେ ନ ରଖିବା, ତାହେଲେ ବିସ୍କୁଟ୍ ଗୁଡ଼ିକ ଫୁଲିଲେ ପରସ୍ପର ଭିତରେ ଚିପକି ଯିବ। ଏଇଟା ପୁରା ରେଡ଼ି ହେଇଯାଇଛି, ଆପଣ ଦେଖୁଥିବେ। ତ ଏଠି ପ୍ରି ହିଟ୍ କରିବାର ମଧ୍ୟ ବହୁତ ସମୟ ହେଇସାରିଲାଣି। ମୁଁ ଏବେ କେକ୍ ଟିନ୍ଟାକୁ ତାରି ଭିତରକୁ ହିଁ ଦେଇଦେବି ଏବଂ ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇକି ମୁଁ ତାକୁ 15 ମିନିଟ୍ ଅତି କମ୍ରେ ଛାଡ଼ିଦେବି। ତାପରେ ଚେକ୍ କରିବି ସେଇଟା ରେଡ଼ି ହେଇଛି କି ନାହିଁ। ଯଦି ରେଡ଼ି ହେଇଥିବ, ତାହେଲେ ଆମେ କାଢ଼ିଦେବା। ଦେଖନ୍ତୁ, ଏବେ 15-20 ମିନିଟ୍ ହେଇସାରିଲାଣି। 15-20 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି ବିସ୍କୁଟ୍ ସବୁ। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର କଲର୍ ଆସିଯାଇଛି, ତାମାନେ ଏଇଟା ପରଫେକ୍ଟଲି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ଆଣିବି ଏବଂ ସର୍ଭ କରିଦେବି। ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ କରି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି କେତେ କ୍ରିସ୍ପି ହେଇଛି। ଆପଣ ଦେଖିପାରୁଥିବେ, ଆରାମସେ ଭାଙ୍ଗିଲା ବେଳକୁ ଭାଙ୍ଗି ଯାଉଛି। ଆପଣ ଠିକ୍ ଏଇଭଳି ହିଁ ଥରେ ବନାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ମୁଁ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।